ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ରାଜଦୂତ ବାଇକ୍। ରାଜଦୂତ ବାଇକ୍ର ନୂଆ ଭର୍ସନକୁ କ୍ଲାସିକ୍ ଲୁକ୍ ଦିଆଯାଇଛି। ବଜାରକୁ ଆସିବ ରାଜଦୂତ 350। ଜାଣନ୍ତୁ କ'ଣ ରହିଛି ଏହି ଗାଡ଼ିରେ। ପ୍ରତିଷ୍ଠିତ ରାଜଦୂତ ମୋଟର ସାଇକେଲ ସମ୍ପୂର୍ଣ୍ଣ ନୂତନ ରାଜଦୂତ 350 ସହିତ ବଜାରକୁ ଫେରୁଛି। ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ପାରମ୍ପରିକ ସୌନ୍ଦର୍ଯ୍ୟକୁ ମିଶ୍ରଣ କରି ଏହି ବୈଶିଷ୍ଟ୍ୟପୂର୍ଣ୍ଣ ବାଇକ୍ ରୟାଲ ଏନଫିଲ୍ଡ ଏବଂ ଜାଭା ପରି ପ୍ରିମିୟମ୍ ବ୍ରାଣ୍ଡ ସହିତ ପ୍ରତିଯୋଗିତା କରିବାକୁ ଲକ୍ଷ୍ୟ ରଖିଛି। ପ୍ରତିଷ୍ଠିତ ରାଜଦୂତ ମୋଟର ସାଇକେଲ ବ୍ରାଣ୍ଡ ରାଜଦୂତ 350 ସହିତ ଫେରି ଆସିଛି। ବର୍ଷ ବର୍ଷର ନୀରବତା ପରେ କମ୍ପାନୀ ଏକ ବୈଶିଷ୍ଟ୍ୟପୂର୍ଣ୍ଣ ବାଇକ୍ ପ୍ରଚଳନ କରିବାକୁ ପ୍ରସ୍ତୁତ ହୋଇଛି, ଯାହା ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ରେଟ୍ରୋ ଆକର୍ଷଣକୁ ମିଶ୍ରଣ କରିବ। କ୍ଲାସିକ୍ ରାଜଦୂତ ଦେଖି କିମ୍ବା ଚଳାଇ ବଡ଼ ହୋଇଥିବା ଉତ୍ସାହୀମାନେ ଏବେ ଆଜିର ପ୍ରିମିୟମ୍ ମୋଟର ସାଇକେଲ ବ୍ରାଣ୍ଡ ସହିତ ପ୍ରତିଯୋଗିତା କରିବା ପାଇଁ ଏକ ପୁନଃ ନିର୍ମିତ ସଂସ୍କରଣ ପାଇଁ ଅପେକ୍ଷା କରିଛନ୍ତି। 70 ଦଶକର ପୁରୁଣା ରାଜଦୂତ ବାଇକ୍ କଥା ଆପଣଙ୍କର ମନେ ଅଛି କି? ଏହି ବାଇକ୍ କଥା ମନକୁ ଆସିଲେ ବାଇକ୍ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଦେଖାଯାଏ, କାରଣ ଏହି ବାଇକ୍ର ଦମଦାର ଲୁକ୍ ସହ ଷ୍ଟ୍ରଙ୍ଗ କ୍ୱାଲିଟି ବାଇକ୍ ପ୍ରେମୀଙ୍କୁ ଆକର୍ଷିତ କରେ। ଡିଜାଇନ୍ ଓ ଲୁକ୍ ପାଇଁ ଏହି ବାଇକ୍ ବହୁତ ଖାସ୍। ତେବେ ଏହି ଦମଦାର ବାଇକ୍ ଭାରତୀୟ ବଜାରରେ ଖୁବ୍ ଶୀଘ୍ର ଫେରିବ ବୋଲି ସୂଚନା ମିଳିଛି। 2026 ରାଜଦୂତ 350 ମଡେଲ କାର୍ଯ୍ୟଦକ୍ଷତା ଏବଂ ସୁରକ୍ଷା ଉଭୟ ଦୃଷ୍ଟିରୁ ଭଲ ଭାବରେ ସଜ୍ଜିତ ବୋଲି କୁହାଯାଉଛି। ଏଥିରେ LED head lamp, turn indicator ଏବଂ ଡୁଆଲ ଡିସ୍କ ଏବଂ ବ୍ରେକିଂ ସିଷ୍ଟମ ରହିବ ବୋଲି ଜଣାପଡ଼ିଛି। ବାଇକ୍ ଉପରେ ଦୃଢ଼ ନିୟନ୍ତ୍ରଣ ପାଇଁ ଆଣ୍ଟି ବ୍ରେକିଂ ସିଷ୍ଟମ ମଧ୍ୟ ରହିବା ଆଶା କରାଯାଉଛି। ଆଲୟ ଚକା ଏବଂ ଟ୍ୟୁବଲେସ୍ ଟାୟାର ସହ ରାଜଦୂତ 350ରେ ଏକ USB charging port ଓ ଏକ ଡିଜିଟାଲ ଟ୍ରିପ୍ ମିଟର ମଧ୍ୟ ରହିପାରେ। ରାଜଦୂତ ବାଇକ୍ର ଫିଚର ବଢ଼ିଆ ରହିଛି। ଏଥିରେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଏହି ବାଇକ୍ରେ on off digital speedometer, digital odometer, digital trip meter, digital tachometer, USB charging port, mobile connectivity ସୁବିଧା ଭଳି ଅପସନ୍ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଏହି ବାଇକ୍ରେ LED lighting, halogen lighting ଏବଂ ଷ୍ଟାଇଲିଶ ସିଟ୍ ମଧ୍ୟ ଦିଆଯାଇଛି। ରାଜଦୂତ ବାଇକ୍ର ଇଞ୍ଜିନ୍ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଖବର ଅନୁଯାୟୀ ଏହି ବାଇକ୍ରେ 125 ସିସିର single cylinder liquid cooling engine ଦିଆଯିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଏହି ବାଇକ୍ ଭଲ ମାଇଲେଜ୍ ଦେବ। ଯଦି ଆପଣ ପ୍ରାୟ 35ରୁ 40 କିଲୋମିଟର ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କୁ ଜବରଦସ୍ତ ମାଇଲେଜ୍ ଦେବ। ନୂଆ ରାଜଦୂତ 350 ଲିଟର ପିଛା 40ରୁ ଅଧିକ ମାଇଲେଜ୍ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାର ଏକ୍ସ ସୋରୁମ୍ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଆଶା କରାଯାଉଛି। ତେବେ ଏହି ବାଇକ୍ର ଲଞ୍ଚକୁ ନେଇ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ଏହା 2026 ଶେଷ ସୁଦ୍ଧା ଲଞ୍ଚ ହେବ। Bureau report, Odia express.